ଆସନ୍ତୁ ଆମେ ଆଜି ଚୁନା ମାଛର ପତ୍ରପୋଡ଼ା କରିବା। ଚୁନା ମାଛର ପତ୍ରପୋଡ଼ା କରିବା ପାଇଁ ମୁଁ ପ୍ରଥମେ ଚୁନା ମାଛକୁ ଧୋଇ ତାପରେ ଟିକେ ଅଳ୍ପ ଟିକେ ଭାଜି ରଖିଛି। ତା ଏଇ ମସଲା ସବୁ ରଖିଛି। ଦେଖନ୍ତୁ, ସୋରିଷ, ଶୁଖିଲା ଲଙ୍କା, ଜିରା ଆଉ ରସୁଣ। ଏ ମସଲା ଗୁଡ଼ିକ ବାଟି ନେବା ଚାଲନ୍ତୁ। ମସଲା ସହିତ ଆମେ ଏଗୁଡ଼ା ସବୁ ପକାଇବା। ବଢ଼ିକୁ ଭାଜିକି ମୁଁ ଟିକେ ଛେଚି ନେଇଛି, ଆଳୁ ଚୁନ ଚୁନ କରି କାଟିଛି, ପିଆଜ ଟିକେ କାଟିଛି, ତେନ୍ତୁଳି ଟିକେ ଦେବା ମାଛର ସ୍ୱାଦ ବଢ଼ାଇବା ପାଇଁ, ଆଉ କଞ୍ଚା ଲଙ୍କା କାଟିକି ରଖିଛି। ଚାଲନ୍ତୁ ଆମେ ଏବେ ପ୍ରିପାରେସନ୍ କରିବା ମାଛ ପତ୍ରପୋଡ଼ା ପାଇଁ। ପ୍ରଥମେ ଆମେ ସୋରିଷ ମସଲା ଯେଉଁ ବାଟିକି ରଖିଥିଲେ ତାକୁ 2 ଚାମଚ ଦେବା। ତାପରେ ଆଳୁ ଦେବା, ପିଆଜ ଦେଇଦେବା, ଏ ବଢ଼ିକୁ ଛେଚା ବଢ଼ି ଟିକେ ଦେଇଦେବା, ତେନ୍ତୁଳି ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, କିଛି ଲୁଣ, ଅଧ ଚାମଚରୁ କମ୍ ଲଙ୍କାଗୁଣ୍ଡ ଦେବା, କାହିଁକିନା ଆମେ କଞ୍ଚା ଲଙ୍କା ପକାଇଛନ୍ତି। ତାପରେ ସୋରିଷ ତେଲ ଟିକେ ବୁଲେଇଦେବା। ବୁଲେଇ ସାରିଲା ପରେ ଆକୁ ଗୋଳେଇବା। ପତ୍ରକୁ ଟିକେ ଆମେ ସେକି ନେବା। ସେକିଦେଲେ ପତ୍ରଟି ନରମ ହେଇଯିବ। ନରମ ହେଲା ପରେ ଆମକୁ ଭଲସେ ବାନ୍ଧିବା ପାଇଁ ସୁବିଧା ହେବ। ପତ୍ରକୁ ଟିକେ ସେକି ନେଲା ପରେ ଆମେ ଟିକେ ପତ୍ରରେ ସୋରିଷ ତେଲ ମାରିଦେବା। ମାରିଦେଲେ ମସଲା ଗୁଡ଼ିକ ଲାଗିବନି କି ପତ୍ରଟା ବି ମଧ୍ୟ ପୋଡ଼ିବ ନାହିଁ ବେଶୀ। ଦେଖନ୍ତୁ, ଆମେ ଏଇ ଯେଉଁ ମାଛ ଗୋଳେଇକି ରଖିଥିଲେ ସବୁ, ତାକୁ ଏଇନା ପତ୍ରରେ ଦେଇଦେବା। ତାପରେ ପତ୍ରଟିକୁ ଆସ୍ତେ ଆସ୍ତେ ବାନ୍ଧିବା। ଦେଖନ୍ତୁ, ଆମେ ପତ୍ରକୁ ଏବେ ବାନ୍ଧିବା। ଏମିତି ବାନ୍ଧିବେ ଯେମିତି ମାଛ କେଉଁଠୁ ବାହାରିବନି। ଭଲସେ ବାନ୍ଧିବେ ଟାଇଟ୍ କରିକି। ପତ୍ରକୁ ବାନ୍ଧିବା ପାଇଁ ମୁଁ ସେଇ କଦଳୀ ପତ୍ରର ଏଇଗୁଡ଼ା କାଢ଼ି ନେଇଛି। ଏଇଟାରେ ଆମେ ବାନ୍ଧିବା। ଆମେ ପତ୍ରପୋଡ଼ା ତ ଆମର ଚୁଲି ନାହିଁ, ଆମେ ଗ୍ୟାସ୍ରେ ପ୍ୟାନ୍ରେ ଦେଇକି କରିବା। ତେଣୁ ଟିକେ ତେଲ ଦେଇଦେଉଛି। ତେଲ ଦେଇଦେଲେ ପତ୍ରଟି ପୋଡ଼ିବ ନାହିଁ ଆଉ ମାଛଟା ସିଝିବ ଆରାମସରେ। ତେଣୁ ଆମେ ଏବେ ପତ୍ର ଯେଉଁ ବାନ୍ଧିକି ରଖିଛନ୍ତି, ଦେଖନ୍ତୁ କେଉଁ ଭଳିଆ ଭାବରେ ବାନ୍ଧିଛି, ଟିକେ କେଉଁଠୁ ବାହାରିବନି। ସେଇ ବନ୍ଧାଟାକୁ ଆମେ ଆସ୍ତେକି ଦେଇଦେବା। ତାପରେ ଆପରେ ଗୋଟେ ଘୋଡ଼େଇ ଦେବା। ଆସନ୍ତୁ ଦେଖିବା ଏଇଟା ହେଇଛି କି ନାହିଁ। ନଉଟେଇକି ଦେଖିବା। ଗୋଟେ ପଟ ନଉଟେଇବା। ଦେଖନ୍ତୁ, ଏପଟ ସାଇଡ଼୍ଟା ମୁଁ ନଉଟେଇ ଦେଇଛି। ଏପଟ ସାଇଡ଼୍ରେ ଆସ୍ତେ ଆସ୍ତେ ଟିକେ ଟିକେ ହେଇ ଆସିଲାଣି। ତେଣୁ ଆମେ ଆହୁରି ତାକୁ ଅଧଘଣ୍ଟେ ଛାଡ଼ିଦେବା। ଆସନ୍ତୁ, ଅଧଘଣ୍ଟା ହେଇଗଲାଣି, ଆମେ ଟିକେ ଆଉ ଥରେ ଦେଖିନେବା। ଏବେ ହେଇଗଲାଣି। ଆମେ ଗ୍ୟାସଟାକୁ ବନ୍ଦ କରିନେବା ଆଉ କାଢ଼ିକି ଦେଖିବା କେମିତି ହେଇଛି। ଆକୁ ଖୋଲିବା, ଖୋଲିକି ଦେଖିବା କେମିତି ହେଇଛି। ଖୋଲିବା ଏବେ, ଖୋଲିକି ଦେଖିବା କେମିତି ପତ୍ରପୋଡ଼ାଟା ହେଇଛି ଆମର, ଠିକ୍ ହେଇଛି କି ନାହିଁ। ଦେଖନ୍ତୁ, ପତ୍ରପୋଡ଼ାଟା ଆମର ସମ୍ପୂର୍ଣ୍ଣ ହେଇଯାଇଛି। ଆମେ ଆକୁ ଖାଇକି ଟେଷ୍ଟ କରିକି ଦେଖିବା କେମିତି ହେଇଛି। ଆପଣ ନିଶ୍ଚିତ ଘରେ ବନାନ୍ତୁ ଆଉ ଆପଣଙ୍କ ଘର ଲୋକଙ୍କୁ ଖୁଆନ୍ତୁ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।